ତ ଭାଇ, ଆମର ଏଇଟା କୋଉ ମାଛ ଆସିଲା?
ଏଇଟା ରୋହି ମାଛ ଆଇଲା। ମସଲା ପରେ ହୁଏ, ମାଛଟା ପକା ହବ।
ଆଉ ଏଇ ଯୋଉ ମାଛ ଆମ୍ବିଳ ଆପଣ ବନଉଛନ୍ତି, ମାନେ କଣ ଆର ମାନେ ଆଇଟମଟା କେମିତି ଆସିଲା?
ଏଇଟା ଆମର ଶଙ୍କରପୁର ହେଲା, ଆମର ଏଇଟା ହେଲା ଫେମସ, ବୁଝିପାରିଲ? ଏଇ ଯୋଉ 11କୁ ଆମର 11 ମଲେ ଏଇ ଆମ୍ବିଳଟା ହୁଏ।
ଭଲ ଟେଷ୍ଟ ଅଛି, କମ ପଇସାରେ ଭଲ ଖାଦ୍ୟ।
କମ ପଇସାରେ ବହୁତ ବଢିଆ ଖାଦ୍ୟ। ତ ଏଇଟା ହଉଛି ମେନ୍, ନାଇଁ କି?
ଆଜ୍ଞା, ଏଇଟା ତେନ୍ତୁଲି ରସଟା ଦିଆହବ।
କଣ୍ଟା ତ ବାହାରି ପଡୁଛି, କଣ୍ଟା ଜମାରୁ ନାହିଁ, ଭାଇ ବାଛିକି କାଢିଛନ୍ତି। ଆଉ ଯୋଉ ତେନ୍ତୁଳିଟା ପଡିଥିଲା, ହାଲକା ଖଟାଳିଆ ଟିକେ ବାହାରୁଛି ଆଉ ଟେଷ୍ଟ ପୁରା ବୋବାଲ ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଗହଳି ବଢିବାକୁ ଲାଗିଲାଣି। ବର୍ଷା ହଉଛି, ତଥାପି କଷ୍ଟମର ମାନେ ଆସୁଛନ୍ତି। Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ଏଇ ବ୍ଲଗଟା ବହୁତ ୟୁନିକ୍ ହବ ଆଉ ଖାସ୍ ହବ, କାରଣ ଆପଣ ତ ଥମ୍ବନେଲରେ ଦେଖିଥିବେ, ଆମେ ଆଜି ଯିବା ମାଛ ଆମ୍ବିଳ ଖାଇବା।
ये क्या है?
ଆଉ ମାଛ ଆମ୍ବିଳ ଯୋଉ ହଉଛି, ଏଇଟା ହଉଛି ଆମର ପୁରା କଟକରେ ପୁରା ଫେମସ। ତ କଟକର ସେ ଏରିଆକୁ ଯିବା, ମାଛ ଆମ୍ବିଳ ବରା ତା ସହିତ ଖାଇବା। ଆଜି କେମିତି କଣ ଟେଷ୍ଟ ଅଛି କଣ ନାହିଁ, ମାନେ ଏଇଟା ତ ପୁରା ଭାଇରାଲରେ ଚାଲିଛି ଆମର ୟୁଟ୍ୟୁବରେ, ଆପଣମାନେ ବି ଦେଖିଥିବେ।
अच्छा, ठीक है।
ତ କେମିତି କଣ ଟେଷ୍ଟ ଅଛି କଣ ନାହିଁ, କମ୍ବିନେସନ ମାଛ ଆମ୍ବିଳ ତରକାରୀକୁ ବରା, ତ ଖାଇଲେ ଜଣା ପଡିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢିଆ ବଢିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେଇ ଜାଗାକୁ ଯିବା, ଖାଇବା, ଆଉ ଖାଇଲା ପରେ ହିଁ ଆପଣଙ୍କୁ ପ୍ରପର ଆଡ୍ରେସ ଦେଇଦେବି, ଆପଣମାନେ ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ଆପଣ ଦେଖିପାରୁଥିବେ ଷ୍ଟଲ୍ ଜଷ୍ଟ ଓପନ୍ ହେଲା ବର୍ତ୍ତମାନ। ମାନେ ଆମେ ଟିକେ ଜଲ୍ଦି ଆସିକି ପହଞ୍ଚିଛେ, କାରଣ କେମିତି କ'ଣ ମାନେ ବନା ହଉଛି ମାଛ ଆମ୍ବିଳ, ତାର ପ୍ରୋସେସଟା ମାନେ ଟିକେ ଭାଇକୁ କହିକି ଜଲ୍ଦି ଆସିଲେ ଟିକେ ଦେଖିବା କେମିତି କ'ଣ ମେକିଂ ହଉଛି। ତ ସେଥିପାଇଁ ଟିକେ ଜଲ୍ଦି ଆସିଛି। ତ ଆସନ୍ତୁ ଯିବା, କ'ଣ ହେଇଛି କ'ଣ ନାହିଁ, ଆଜି ପୁରା ଆପଣଙ୍କୁ ଡିଟେଲ୍ସରେ ଖାଇକି ଟେଷ୍ଟ କରିକି କହିବି କେମିତି କ'ଣ ଅଛି। ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଷ୍ଟଲ୍ ଯିଏ ପକଉଛନ୍ତି ଭାଇ ଯିଏ, ତାଙ୍କ ସହିତ କଥା ହେବା, ମାନେ ଷ୍ଟଲ୍ ବିଷୟରେ କିଛି ଜାଣିବା। ଭାଇ ନମସ୍କାର।
ନମସ୍କାର ଭାଇ।
ମୁଁ କହିଲି ଆପଣଙ୍କର ଯୋଉ ଏଇ ଷ୍ଟଲ୍ଟା କେତେ ଦିନ କ'ଣ ହେଇଗଲା?
ଆମର ବର୍ଷେ ଦେଢ଼ ବର୍ଷ ହେଇଗଲାଣି ଖୋଲା ହବାର।
ବର୍ଷେ ଦେଢ଼ ବର୍ଷ ହେଇଗଲା।
ହେଇଗଲାଣି। ପୁଷ୍ପାଞ୍ଜଳି ଲଜ୍ କତିରେ ଖୋଲା ହଉଥିଲା, ଆଉ ସେପଟେ ଏବେ ଟିକେ ବନ୍ଦ କରିଦେଇଛି। ଆମର ଏଇ ଛତବଜାର ପୋଲ କତିରେ ଖୋଲିଛି ଆଉ।
ଆଚ୍ଛା, ଆପଣଙ୍କ ନାଁଟା?
ଦୀପୁନା ବାରିକ।
ଆଉ ଏଇ ଯୋଉ ମାଛ ଆମ୍ବିଳ ଆପଣ ବନଉଛନ୍ତି, ମାନେ କ'ଣ ଆର ମାନେ ରାଜ କ'ଣ, ମାନେ କେମିତି ଏଇ ଯୋଉ ଆସିଲା ଆଇଟମଟା କେମିତି ଆସିଲା?
ଏଇଟା ଆମର ଶଙ୍କରପୁର ହେଲା, ଆମର ଏଇଟା ହେଲା ଫେମସ, ବୁଝିପାରିଲ? ଆମର ଏଇଟା ମାନେ କ'ଣ, ଏଇ ଯୋଉ 11କୁ ଆମର 11 ମଲେ ଏଇ ଆମ୍ବିଳଟା ହୁଏ। ବୁଝିପାରିଲ? ଆଉ
ମାନେ ଏଇଟା ଆପଣଙ୍କ ପାରମ୍ପରିକ ଡିଶଟା ଗୋଟେ?
ପୁରା ଏଇଟା ଆମର ପୁରା ଏଇଟା ପୁରୁଣା, ପୁରା ଆଗରୁ ଅଛି ଏଇଟା ଆମର।
ଆଚ୍ଛା, ଆପଣଙ୍କର ଏଇ ଯୋଉ ମାଛ ଆମ୍ବିଳ ରହୁଛି, ଆପଣଙ୍କୁ କାହା ସହିତ, ବରା ସହିତ ଆପଣ ସର୍ଭ କରୁଛନ୍ତି, କେତେ କଣ ପ୍ରାଇସ୍ ଅଛି?
ବରା 4ଟା, ଆମ୍ବିଳ 40 ଟଙ୍କା ରହୁଛି ଆଉ।
ବରା 4ଟା, ଆମ୍ବିଳ 40। ଆଉ ସବୁଦିନ ଓପନ ରହୁଛି?
ଓପନ। ଆଉ ସବୁବେଳେ ସାଦା ଫାଦା ହୁଏ ଆଉ ଆଳୁଦମ ହୁଏ ଆଉ ଆଇଁଷ ବାରେ, ବୁଧବାର, ଶୁକ୍ରବାର, ରବିବାର ଆମ୍ବିଳ ହୁଏ ଆଉ।
ଆଚ୍ଛା, ମାନେ ଆପଣ ବାର ନେଇକି?
ବାର ନେଇକି ହୁଏ ଆଉ।
ମାଛ ଆମ୍ବିଳ ହୁଏ। ତ ଆଜି ଏବେ ମାଛ ଆମ୍ବିଳ ଭାଇ ବନଉଛନ୍ତି ଆମର, ତ ପ୍ରୋସେସଟା ଦେଖିବା କେମିତି କଣ ତିଆରି ହଉଛି କଣ ନାହିଁ। Thank you ଭାଇ।
ଆଜ୍ଞା।
କହିଲେ।
ଆରେ ପହିଲା କ'ଣ ଏଇ ଡାଲଚିନି, ଅଳେଇଚ।
ଡାଲଚିନି, ଅଳେଇଚ ଆଉ
ଶୁଖିଲା ଲଙ୍କା, ଇଏ ବଘରା ଦିଆହେଲା। ତାପରେ ପିଆଜ ଦିଆହେଲା। ପିଆଜ ଯେମିତି ନାଲି ଟିକେ ହେଇଗଲେ ରସୁଣ ଦିଆହବ। ରସୁଣ ଉପରେ ଅଦା ଏମିତି ଦିଆହବ ସବୁ ତା ମସଲା ଆଉ।
ତ ଫ୍ରେଣ୍ଡସ୍, ଭାଇ ଆମର ମାନେ ଏଇଠି ପୁରା ଆଣନ୍ତି ହାରି ଜିନିଷ ଆଣିକି ପୁରା ଇନଷ୍ଟାଣ୍ଟ ସେ ଏଇଠି ଗ୍ୟାସ୍ ଫ୍ୟାସ୍ ସବୁ ଆଣନ୍ତି ହାରି, ଇନଷ୍ଟାଣ୍ଟ ପୁରା ରୋଷେଇ କରିବେ ମାଛ ଆମ୍ବିଳ। ମାଛ ବି ଆଉ ଟିକେ ପରେ ଆସିଯିବ ଭାଇଙ୍କର।
ରୋଷେଇ କରିବେ, ତାପରେ ବରା ଛାଣିକି ଡାଇରେକ୍ଟ ପୁରା ସେଲ୍ ହବ। ଏଇଟା କ'ଣ ପଡ଼ିବ?
ଏଇଟା ଆମର ପିଆଜ ଏବେ ନାଲ ହେଇଗଲା ପରେ ରସୁଣ ପଡ଼ିଲା ଆଉ।
ରସୁଣ ନାଇଁ କି? ଏଇଟା ଘରୁ କରିକି ଆଣିଛନ୍ତି ଅଲରେଡ଼ି ଆଉ।
ପେଷ୍ଟଟା।
କଣ ପଡ଼ିଲା?
ରସୁଣ ପରେ ଅଦାଟା ପଡ଼ିଲା।
ଆଚ୍ଛା, ଅଦା ପେଷ୍ଟଟା ନାଇଁ?
ଆଜ୍ଞା।
ଏଇଟା ଭାଇ କଣଟା?
ଏଇଟା ଜିରା ଗୁଣ୍ଡ ପଡ଼ିଲା।
ଏଇଟା ହଳଦୀ ଗୁଣ୍ଡ, ଏଇଟା ଧନିଆ ଗୁଣ୍ଡ ନାଇଁ?
ଏଇଟା ଧନିଆ ଗୁଣ୍ଡ।
ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି, ଇଏ ହେଉଛି ଛତ୍ର ବଜାର ଛକ। ଇଏ ହେଉଛି ଛତ୍ର ବଜାର ଛକ। ସେପଟେ ଦେଖିପାରୁଥିବେ ପରିବା ମାର୍କେଟ ଅଛି ଛତ୍ର ବଜାରର। ଆଉ ଏପଟେ ଆମର SBIର ଷ୍ଟେଟ୍ ବ୍ୟାଙ୍କ ଗୋଟେ ଅଛି, ମାଲଗୋଡାଉନ୍ ବ୍ରାଞ୍ଚ କଟକର। ତ ତାର ଫ୍ରଣ୍ଟରେ ହିଁ ଭାଇଙ୍କର ଲୋକେସନରେ ଆପଣ ପାଇଯିବେ। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇଦେବି, ଆପଣ ଫଲୋ କରିକି ଆରାମସେ ଆସିପାରିବେ। ସାଇଡ଼୍ରେ ଗୋଟେ ମନ୍ଦିରଟେ ବି ଅଛି, କାଳିଆ ଭଣ୍ଡାର, ଦେଖିପାରୁଥିବେ। ତ ମନ୍ଦିର ସାଇଡ଼୍ରେ ଭାଇଙ୍କର ଲୋକେସନ୍ ରହୁଛି। ତ ଭାଇ, ଆମର ଏଇଟା କୋଉ ମାଛ ଆସିଲା?
ଏଇଟା ରୋହି ମାଛ ଆଇଲା। ମସଲା ପରେ ଅବିକା ମାଛଟା ପକା ହବ।
ମାଛ ମୁଣ୍ଡ ବି ଆ ଭିତରେ ପଡ଼ିବ ନାଇଁ?
ଆଜ୍ଞା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ଏବେ ରୋହି ମାଛ ଆସିଗଲା। ଆମର ଯୋଉ ଭାଇ ସବୁ ମସଲା ପକେଇକି ତାକୁ ପାଗିଗଲା, ପାଇଗଲା ପରେ ଇଏ ଏବେ ମାଛ ପଡ଼ିବ। ମାଛ ପଡ଼ିକି ପୁଣି କିଛି ସମୟ ରହିବ। ତ ଭାଇ, ବର୍ତ୍ତମାନ କ'ଣ ହବ?
ଅବିକା କଣ୍ଟା ବାହାରିକି ଛଣା ହବ ଆଉ।
ଆଚ୍ଛା, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯୋଉ ମାଛ ପଡ଼ିଥିଲା, ଏବେ ତାର କଣ୍ଟା ଗୁଡ଼ାକ ବାହାର କରିବେ ଭାଇ ଛାଣିକି।
ଏଇଟା ଆମର ସୋରିଷ ବଟାଟା ପଡ଼ିବ।
ସୋରିଷ ବଟା। ତ ଭାଇ, ଏଇଟା କ'ଣ?
ଏଇଟା ଆମର ଏବେ ତେନ୍ତୁଲିଟା ଦିଆହବ।
ଆଚ୍ଛା, ତ ଏଇଟା ହଉଛି ମେନ୍ ନାଇଁ କି?
ଆଜ୍ଞା, ଏଇଟା ତେନ୍ତୁଲି ରସଟା ଦିଆହବ।
ତେନ୍ତୁଳି ରସଟା ପଡ଼ିଲେ ଯୋଉ ମାଛ ଆମ୍ବିଳ ନା ଯେମିତି ସେଭଳିଆ ଖଟାଳିଆ ଲାଗିବ ଆଉ। ଆଚ୍ଛା, ତ ଫ୍ରେଣ୍ଡସ୍, ଯୋଉ ଗ୍ରେଭିଟା ହେଲା, ଆଉ ଟିକେ ବହଳିଆ ହେବା ପାଇଁ ଏଇଟା ଆଳୁ ପଡ଼ିବ, ମାନେ ହେଇସାରିଲାଣି ଅଲରେଡ଼ି। ତାପରେ ଆମର ଯୋଉ ତେନ୍ତୁଳି ରଖା ହେଇଛି, ତାକୁ ଚକଟିକି ପକାହବ ଟିକେ ଖଟାଳିଆ ଲାଗିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ମାଛ ଆମ୍ବିଳ ହେଇଗଲା। ଏବେ ସେଟଅପ୍ ଚାଲିଛି। ସେଟଅପ୍ ସରିଲା ପରେ ବରା ଛଣା ହବ। ତାପରେ କଷ୍ଟମର ଗୋଟେ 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 ଆସିବେ, ତାପରେ ଆମର ଖିଆ ହବ। ତ ଏବେ ବରା ଛଣା ସରୁ, ତାପରେ ଆପଣ ଆମେ ଖାଇବା, ଖାଇକି ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି କ'ଣ ଅଛି। ମୁଁ ପୁରା ତ ମାନେ ପ୍ରୋସେସ୍ ମେକିଂ ଦେଖିକି ପୁରା ଉତ୍ସାହିତ ହେଇକି ଅଛି ପୁରା, କେତେ ଜଲ୍ଦି ହବ ବରାଟା, ତାପରେ ଟେଷ୍ଟ କରିବି କେମିତି କ'ଣ ଅଛି।
ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା, ଦେଖିପାରୁଥିବେ ମାଛ ଆମ୍ବିଳକୁ ବରା। ତ 4 ପିସ୍ ବରା, ତା ସହିତ ମାଛ ଆମ୍ବିଳ ଆମର ଅଛି। ଇଏ ହେଉଛି ଆମର 40 ଟଙ୍କା। ତ ଚାଲନ୍ତୁ, ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି କ'ଣ ଅଛି। ପୁରା ଗରମା ଗରମ ଅଛି। ଭାଇ, ପୁରା ୟୁନିକ୍ ଟେଷ୍ଟ। ମାନେ ଆମେ ଯେମିତି ଶୁଣିଥିଲେ, ଯେମିତି ପୁରା ହାଇପ୍ଟା ଥିଲା, ସେଇଭଳିଆ ଆକ୍ଚୁଆଲି ଟେଷ୍ଟ ବି ଅଛି। ବହୁତ ବଢ଼ିଆ। ଦେଖିପାରୁଥିବେ। ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣ ବି ଜଲ୍ଦି ଜଲ୍ଦି ଏ ଜାଗାକୁ ମାଡ଼ି ଆସନ୍ତୁ। ଗୁଗୁଲ ମ୍ୟାପ୍ର ଲିଙ୍କଟା ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇ ଦେଇଛି। ଜଲ୍ଦି ଜଲ୍ଦି ଆସନ୍ତୁ, ଟେଷ୍ଟ କରିକି ଦେଖନ୍ତୁ, ତାପରେ କହିବେ। ମାନେ ଯୋଉ ଗ୍ରେଭିଟା ହେଇଛି, ସେଥିରେ ପୁରା ମାଛ ଯୋଉ ପିସ୍ ଗୁଡ଼ା ପଡ଼ିଥିଲା, ମାନେ କିମା ଗୁଡ଼ା, ମାନେ କଣ୍ଟା ତ ବାହାରି ପଡୁଛି, କଣ୍ଟା ଜମାରୁ ନାହିଁ, ଭାଇ ବାଛିକି କାଟି ଦେଇଛନ୍ତି। ସେଇ ଫ୍ଲେଭରଟା ବାହାରୁଛି। ଆଉ ଯୋଉ ତେନ୍ତୁଳିଟା ପଡ଼ିଥିଲା, ହାଲକା ଖଟାଳିଆ ଟିକେ ବାହାରୁଛି। ଆଉ ଟେଷ୍ଟ ପୁରା ବୋବାଲ ଅଛି। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ଆଉ ବରା ସହିତ କମ୍ବିନେସନ୍ ପୁରା ଅଲଗା ପ୍ରକାର ଲାଗୁଛି। ଭାଇଙ୍କର ଏଠି ପିଆଜ ବି ଛାଣୁଛନ୍ତି, ଆଉ ଗୋଟେ ପିଆଜ ବି ଛାଣିବେ, ତ ଖାଇବେ ଆପଣ କମ୍ବିନେସନ୍ କରିକି। ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଫ୍ରେଣ୍ଡସ୍, ଓଭରଅଲ୍ ପୁରା ବହୁତ ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ତାପରେ କଷ୍ଟମର ବି ଦେଖନ୍ତୁ ଆସିଲେଣି, ଖାଉଛନ୍ତି ବି। ତାପରେ ଆଜି କ'ଣ ହେଇଛି ନା, ବର୍ଷାଟା ବି ହେଉଛି, ମାନେ 4ଟାରୁ ବର୍ଷାଟା ହେଲାଣି। ତ ସେଇଥିପାଇଁ ଭାଇଙ୍କର ଟିକେ ଭିଡ଼ କମିଯାଇଛି। ନହେଲେ ଅଲଗା ଟାଇମ୍ରେ ଆସିବେ, ଭାଇଙ୍କର ପୁରା ଅଲଗା ପ୍ରକାର ଭିଡ଼ ଏଠି ପାଇବେ। ଆଉ ତାପରେ ବି ଭାଇଙ୍କର ଲୋକେସନ୍ ବି ଚେଞ୍ଜ ହେଇଯାଇଛି। ଏବେ ଆଉ ଗୋଟେ ଲୋକେସନ୍ ଭାଇ ଆସିକି ଦେଉଛନ୍ତି 2 ସପ୍ତାହ ହେଲାଣି। ତ ସେଥିପାଇଁ ଟିକେ କଷ୍ଟମର କ୍ରାଉଡ୍ କମ୍ ରହୁଛି। ତ ଆପଣମାନେ ଜାଣିଥାନ୍ତୁ। ଆଉ କଟକର ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ତ ଖାଇଥିବେ ଆସିକି। ଯଦି ବି ଖାଇନାହାନ୍ତି, ଜଲ୍ଦି ଜଲ୍ଦି ଭାଇଙ୍କ ଦୋକାନକୁ ମାଡ଼ି ଆସନ୍ତୁ। ଦେଖିପାରୁଥିବେ, ଗହଳି ବଢ଼ିବାକୁ ଲାଗିଲାଣି ଆସ୍ତେ ଆସ୍ତେ। ବର୍ଷା ହେଉଛି, ତଥାପି ମାନେ କଷ୍ଟମର ମାନେ ଆସୁଛନ୍ତି ଖାଇବା ପାଇଁ। ମାନେ ଭାବିପାରନ୍ତୁ କୋଉ ଭଳିଆ ହାଇପ୍ ଅଛି ଭାଇଙ୍କର। ବର୍ଷା ଛାଡ଼ି ଯାଇଥିଲେ ଆହୁରି ବଢ଼ିଆ, ମାନେ ଅଧିକ କଷ୍ଟମର ଆସନ୍ତି। ତ ଫ୍ରେଣ୍ଡସ୍, ଆମର ଏଠି ଜଣେ ଭାଇ ଆମର ଖାଉଛନ୍ତି ମାଛ ଆମ୍ବିଳକୁ ବରା। ତାଙ୍କଠୁ ପଚାରି ବୁଝିବା କେମିତି କ'ଣ ଟେଷ୍ଟ ଅଛି। ଭାଇ, ଗୁଡ୍ ଇଭିନିଂ।
Good evening.
ଆପଣ ଡେଲି ଖାଆନ୍ତି ନା ଫାର୍ଷ୍ଟ ଟାଇମ୍ ଆସି ଖାଉଛନ୍ତି?
ମୁଁ ଆଜି ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଖାଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ହିସାବରେ କ'ଣ କେମିତି ଟେଷ୍ଟ ଅଛି?
ଭଲ ଟେଷ୍ଟ ଅଛି, କମ ପଇସାରେ ଭଲ ଖାଦ୍ୟ।
କମ ପଇସାରେ ବହୁତ ବଢ଼ିଆ ଖାଦ୍ୟ। ମାନେ ଆପଣ ରେକମେଣ୍ଡ କରିବେ ଆମ ଅଡିଏନ୍ସ ମାନଙ୍କୁ ଆସିକି ଏଠି ଖାଇବା ପାଇଁ?
ହଁ, ମୁଁ ନିଶ୍ଚିନ୍ତ କହିବି, ଆସିକି ଏଠି ଖାଆନ୍ତୁ। ଛତ୍ର ବଜାର ଉପରେ ମାଛ ଆମ୍ବିଳ ଆଉ ବରା ଖାଇବ, ବଢିଆ ଟେଷ୍ଟ ଅଛି କମ ପଇସାରେ।
Thank you ଭାଇ, thank you. ଆପଣଙ୍କ ଅନେଷ୍ଟ ରିଭ୍ୟୁ ପାଇଁ ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ତ ଆପଣ ଦେଖିପାରୁଥିବେ, ଭିଡ଼ ଏବେ ବି, ମାନେ ଗୋଟେ ଗୋଟେ କଷ୍ଟମର ଆସୁଛନ୍ତି। ମାନେ ବର୍ଷା ବି ଏବେ ବି ହେଉଛି ଟୁପୁରୁ ଟୁପୁରୁ ହେଇକି। ତ ଭାଇଙ୍କର ମାନେ ରାତି 10ଟା ଯାକେ ଷ୍ଟଲ୍ ଖୋଲା ରହେ। ମାନେ 6ଟାରୁ ଭାଇଙ୍କର ଷ୍ଟାର୍ଟିଂ ହେଇଯାଏ ସେଲ୍, ରାତି 10ଟା ଯାଏଁ ଭାଇ ଖୋଲା ରହେ। ତ ତା ଭିତରେ ଆପଣ ଆସିକି ଆରାମସେ ଖାଇପାରିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।